ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଆଜି ଦେଖିବେ। ଆମ ଘରକୁ ଆଜି ଦୁଇ ଜଣ ସ୍ପେଶିଆଲ ଲୋକ ଆସୁଛନ୍ତି, ମାନେ ମୋ ପାଇଁ ତ ସ୍ପେଶିଆଲ ସେମାନେ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
କହିବାକୁ ଗଲେ ଏବେ ନା ସକାଳର ଆରମ୍ଭ ପ୍ରଥମେ ଜିରା ଆଜୱାଇନ୍ ୱାଟରରୁ। ବ୍ରେଷ୍ଟ ଫିଡ଼ିଂ ମଦରମାନଙ୍କ ପାଇଁ
ମୁଁ ଏମିତି ଇଏ କରିଦଉଛି।
ୱାଟର କହିବା ସହିତ ସମାନ। ତ ମୁଁ ପ୍ରଥମେ ସକାଳେ ଉଠିବା ମାତ୍ରେ ଏଇ
କ୍ଷୀରୁଆ କ୍ଷୀରୁଆ ବାସିବ ଯଦି ଥାଉ।
ଦେନ୍ ଯାଇକି ଯାହା କାମ
ଦରକାର ନାହିଁ। ହଁ, ଏଇଟାରୁ କେମିତି ଟିକେ ଚୁବେଇକି ଖା। ଯଦି ଖାଇଦେବୁ ତତେ ତାହେଲେ 5 ଟଙ୍କା ଦେମି। ସିଏ ଏଡ଼େ ଲୁବି ଖାଇଦେବ, ଦେଖିବୁ ବି। ଖାଇବୁ ଯଦି ସତରେ 5 ଟଙ୍କା ଦେମି ତତେ, ହେଲା ଖା।
ଚୁବେଇ ଖାଇଦେବି।
ମାନେ 5 ଟଙ୍କା ପାଇଁ ଦେଖ, ଖାଇଦେଲା ସତରେ। ପିତା ଲାଗୁଛି ନା, ସେ କିଛି ଆଉ କହୁନି, ମୁହଁ ତଳକୁ କରୁଛି ଯେ ଉପରକୁ ଟେକୁନି ଆଉ।
କାର୍ଯ୍ୟ ସମାନ ଦୁନିଆ କୁହ।
ତତେ ପିତା ଲାଗୁନି? ବୋଇଲୁ ତତେ ପିତା ଲାଗିଲାନି? ମେଥି ଚୋବେଇଲୁ, ପିତା ଲାଗିଲା। ବାପରେ, କି ପିତା!
ପାଣିଟା ଏତେ ମାତ୍ରାରେ ପିତା ଯେ ଆପଣମାନେ ମୋ ଫେସ୍ରୁ ହିଁ ଜାଣିପାରୁଥିବେ।
ଦିନ ହବ ସେ ଖରାକୁ ଯାଇନି, ସେଥିପାଇଁ ଆଜି ତାକୁ ଟିକେ ମାନେ ରେଡ଼ି କରିସାରିଲା ପରେ ଗୋଟେ ମୁଁ ହିମାଲୟର ବେବି ପ୍ରଡ଼କ୍ଟ ଅର୍ଡ଼ର କରିଥିଲି। ବହୁତ ହି କମ୍ ପ୍ରାଇସ୍ର ବହୁତ ଭଲ ଜିନିଷ ବି ଆସିଛି। ହିମାଲୟର ସବୁ ବେବି ସପ୍ ଗୁଡ଼ାକ ଆସିଛି, ମସାଜ ଅଏଲ୍ ଆସିଛି, ଲୋସନ୍ ଆସିଛି, ଡାଇପର୍ ରାସେସ୍ କ୍ରିମ୍ ଆସିଛି। ବହୁତ ଭଲ, ବହୁତ ହି ବଢ଼ିଆ ହେଇଛି। ଭାବୁଛି ମୁଁ ଯାହା ଯାହା ବି ଅନଲାଇନ୍ରୁ ପରଚେସ୍ କରିଛି, ଆପଣମାନଙ୍କୁ ଆଉ ଗୋଟେ ଫୁଲ୍ ଭିଡ଼ିଓରେ ଦେଖେଇବି। ବହୁତ ହି ଯେଉଁମାନେ ନ୍ୟୁ ମମ୍ ଥିବେ ନା, ସେମାନଙ୍କ ପାଇଁ ଏସବୁ ବହୁତ ହି ଏସେନ୍ସିଆଲ୍। ମୋତେ ବି ଫାଷ୍ଟ
ତ ମସାଜ ପୂର୍ବରୁ ପ୍ରଥମେ ବେଡ଼୍କୁ ଭଲ ଭାବରେ ସଜାଡ଼ି ନେଲି, ମାନେ ରାତିରେ ଯାହା ବି ୟୁଜ୍ ହେଇଥିଲା ବ୍ଲାଙ୍କେଟ୍ ଏସବୁକୁ ଟିକେ ସାଇଡ଼୍ ସୁଟା କରିଦେଲି। ଦେନ୍ ତା'ର ମସାଜଟା ଷ୍ଟାର୍ଟ କରିଦେଲି। ହଁ, ମସାଜ ପୂର୍ବରୁ ସବୁବେଳେ ବେବିକୁ ଆଗ ଫିଡ଼ିଂ ଦେଇଦେବେ, ଯାହାଦ୍ୱାରା ସେ ମସାଜ ବେଳେ କାନ୍ଦିବ ବି ନାହିଁ, ପୁରା ଆରାମସେ ଆପଣମାନେ ମସାଜ କରିପାରିବେ। ତ ମୁଁ ପ୍ରଥମେ ବେବିକୁ ଫିଡ଼ିଂ ଦେଇ ଦେଇଥିଲି। ତାପରେ 15 ମିନିଟ୍ ମଧ୍ୟ ବର୍ପ କରିନେଲି। ସତରେ ବର୍ପ କରିବା ବହୁତ ହି କଷ୍ଟ, ସେ ତ ଜମା ବି କରିବା ପାଇଁ ଦେଉନଥାଏ। ଯାହା ବି ହଉ, ହାର୍ଡ଼ଲି ମୁଁ 10ରୁ 15 ମିନିଟ୍ ହିଁ କରିନେଲି। ତା ସବୁ ରେଗୁଲାର ମେଡ଼ିସିନ୍ ଥାଏ ଆମର, ଯେମିତି ଭିଟାମିନ୍ D3 ଆଉ ମଲ୍ଟିଭିଟାମିନ୍, ଏଇଟା ମୁଁ ତା'ର ଡେଲି ବେସିସ୍ରେ ଦିଏ ତାକୁ। ଆଉ ଏଇ ମର୍ଣ୍ଣିଂର ମସାଜ ପୂର୍ବରୁ ଯେଉଁ ଫିଡ଼ିଂଟା ଦେଇଦିଏ, ତାପରେ ମୁଁ ମେଡ଼ିସିନ୍ ଗୁଡ଼ାକ ତାକୁ ଦେଇଦିଏ। ସେ ବି ବହୁତ ଖୁସିରେ, ମୁଁ ଦେଖିଛି ଛୋଟ ପିଲାମାନେ ମେଡ଼ିସିନ୍ ଖାଇଲା ବେଳେ ବହୁତ କାନ୍ଦନ୍ତି, କିନ୍ତୁ ସେ ବହୁତ ହି ଖୁସିରେ ଖାଇଦିଏ। ମୋତେ ସେଇଟା ବହୁତ ହି ଭଲ ଲାଗେ। ଏତେ ଖୁସି ମନରେ ସେ ମେଡ଼ିସିନଟା ଖାଇଦେଉଛି, ବାକି ତା ଟେଷ୍ଟ ସେ ଜାଣିପାରୁଛୁ କି ନାହିଁ କେଜାଣି। ହଉ, ମେଡ଼ିସିନ୍ ଖାଇ, ସବୁ ପ୍ରକାର ମେଡ଼ିସିନ୍ ତାକୁ ଦେଇଦେଲି। ତା ଆଖି ଡ୍ରପ୍ ଆଉ ନାଜାଲ୍ ଡ୍ରପ୍ ଏଗୁଡ଼ା ସବୁ ପକାଇ ସାରିଲା ପରେ ଦେନ୍ ମୁଁ ତା'ର ମସାଜଟା ଷ୍ଟାର୍ଟ କରିନିଏ।
ତାପରେ ଆଜି ପୁଣି ଛୁନା ପିଲା ଭଳିଆ ଶୋଇ ପଡ଼ିବୁ। ହଁ, ସତର ବାବା କିଆଡ଼େ ଯାଇଛୁ? ହାଏ ହାଏ।
ଆଉ ଖଣ୍ଡ ପାପୁନ ଉଡ଼ିଲେ ଗାଧେଇବନି।
ତା ବାପା ତ କିଛି କାମ ପାଇଁ ବାହାରକୁ ପଳେଇଲେ, ସେଥିପାଇଁ ତା ଜେଜେ ଜେଜେମାଙ୍କ ପାଖରେ ତାକୁ ଦେଇଦେଲି ଟିକେ ଖରା ଖୁଆଇବା ପାଇଁ। ଦେନ୍ ମୁଁ ଆସି ଏଠି ବ୍ରେକଫାଷ୍ଟ କରିବାରେ ଲାଗିପଡ଼ିଲି। ଆଜି ଯେହେତୁ ସଣ୍ଡେ ଥିଲା, ବ୍ରେକଫାଷ୍ଟରେ ଆଜି ସୁଜି ଉପମାକୁ ମଟର ତରକାରୀ ହେଇଥିଲା। ଆଉ ମଟର ତରକାରୀଟା ବିନା ପିଆଜ ରସୁଣରେ ହେଇଥିଲା, ସେଥିପାଇଁ ମୁଁ ଉପରେ ଟିକେ ପିଆଜକୁ କୁଚ କୁଚ କରି ପକେଇ ଖାଇଦେଲି।
ଜାମା ପ୍ୟାଣ୍ଟ ନାହିଁ, ସତରେ କରିଦେନି। ଦେଖ, ମୁହଁ ଲୁଚେଇ ଦିଅ, ନହେଲେ ସତରେ କରିଦେନି। ମୁଁ ସତରେ କରିଦେନି। ଭିଡ଼ିଓରେ କେତେବେଳେ ଆସୁନାହାନ୍ତି କମ୍।
ସ୍ପେଶାଲ ଲୋକ କହୁଥିଲି ନା, ଚୁଡ଼ା ଖଜା ନେଇ ଆସି ଯାଇଛନ୍ତି।
ଖୋଲି, ତୁ ଖୋଲିଲେ ମଜା ଆସିବନି। ମାମୁଁ ଖୋଲୁ, ମାମୁଁ ଶୁଣ, ଜିନିଷ ଆଇଥିବ ନା, ବଦମାସିଆ ଯାଇକି ଘର ଧରିଥିବେ, ତା ମାମୁଁ ଖୋଲିତେ ନାହିଁ।
ବହୁତ ଭିଡ଼ ମାମୁଁ।
ଏଁ?
ବହୁତ ଭିଡ଼ ମାମୁଁ।
ମୁଁ ହୁଏନି ଜମା ଭୁଲ ମାର ପସନ୍ଦ ଆସୁନି। ହଁ, କାଲି କେତେ ଗୁଟା ଲାଗୁଥିଲା, ଫେରେ ଆଉ
ମାମୁଁ ନୂଆ ସବୁଆଡେ ବାହା ପକେଇ ବସି ପଡୁଛନ୍ତି।
ଏଇଟା ଭାଇ କେତେ ଟଙ୍କା କହିଲ?
ଏତିକି ଖାଲି କିଣା।
ନା, ଭଲ
ଟେକି ହେଲାନି।
ବାପା ଖାଲି
ଏପଟ ଠିଆ ହେଇଗଲି।
କହୁନା କେତେ ଟଙ୍କା କହୁନା। ଏଇଟା କେତେ କହୁନା?
ମୁଁ ଦେଖିକି କହିସାରିଲାଣି ମୋମୋ ହବ ଖାଲି।
ମୂଳାଟା ହଜମ କରେ ପା।
ର ର। ଖାସ୍ତା ହେଇଛି ନା? ଚିନିକୁ ଅଧିକ ନା କମ୍? ଯା, ମାମୁନିର ସବୁ ନାସ୍ତା ଆଇଟମ୍ ଆସିଗଲା। ଚୁଡ଼ା କାଇଁ? ମିଠା କାଇଁ? ଏତିକି ମିଠା ଗଲା। ସିଏ ସେଠି ବସିକି ଦେଖିବ, ସିଏ ହିସାବ କରୁଛି କୋଉଟା କାପରେ ସେ ପକେଟ ଗୁଡା ଖୋଲିବ। ତୁ ନେଇକି ରଖ, ସେ କାପରେ କୋଉଟା ଖୋଲିବ, କେଇଟା ଆଗରେ ଖୋଲିବ। ହଁ, ତାର ମିଠାଟା ଆଗ ଖୋଲିବ। ହଁ, ଭାତ ଖାଉଛି ଏତିକି, ବିସ୍କୁଟ ଖାଇବ ଛଅଟା। ଚିକେନଟା ଧୁଅ। ଦଉନ, ଭିଡ଼ିଓ କରତେ ଭଲ ହବ। ଲାଇଟ୍ ଆଉ ଗୋଟେ ଲାଇଟ୍ କିଣିକି ଆଣିବ। କୋଉଟା କାଢିବି କି ପାରିବୁନି, ଖାଲି ଦେଖ ତ। ଭଲକି ଧୁଅ, ଭଲକି ଧୋଇବ। ଲେଗ୍ ପିସ୍ ଆଣିଛ? ଥରେ ଆଣିବ ଚିକେନ ହେଲା, ଖାଲି ଲେଗ୍ ପିସ୍ ୟାକୁ ଆଣି ଆମ ଥରେ ବିରିୟାନୀ କରିବା, ବୁଝିଲ ନା? ଆଉ କେତେ ଦିନ ଯାଉ, ମୁଁ ଟିକେ ଅଧିକ ଅଧିକ କ୍ୱାଣ୍ଟିଟିର ଖାଇତେ ନାଗେ ସେତେବେଳେ ଆଣିବ। ଏଇନା ଅଳ୍ପ ଅଳ୍ପ ଖାଇବି ନା, ସେଇପାଇଁ। ବେଶୀ ବେଶୀ ଖାଇଦି। ଆଉ କିଛି ଦିନ ଯାଉ, ରହିଥା, ଶୋଇଦେ। ମାନେ ଭିଡ଼ିଓ ପାଇଁ ଜାଣିଛ, ଯଦି ଲଙ୍ଗ ଭିଡ଼ିଓ କରିବୁ ଦୁଇଟା ମୋବାଇଲ ଦରକାର। ଲଙ୍ଗ ପାଇଁ ଗୋଟେ ମୋବାଇଲ ଦରକାର, ସର୍ଟସ୍ ପାଇଁ ଗୋଟେ ମୋବାଇଲ ଦରକାର। ପାପୁନୁ, ଆଜି ଆମିଷ ଖାଇବୁ ନା? ୱାଓ, ବାଇଗଣ ଧୋଇବ ନା? ହଁ, କହିଲା ଏଇଟାରେ ପକେଇବ ନା ଏଇଟାରେ ପକେଇବ? ଆଉ ଚିକେନଟା କାଢୁନ, ଆଗରେ ତେଲ ପକେଇ ଦଉଛ। ମୁଁ ତ କାଟିଛି ମସଲା ଯେତିକି ସବୁ କିଲେ ହିସାବରେ କାଟିଛି। ତ ଏତେ କମ ଜଣ ଖାଇବା ଆଜି, ଏତେ କାହିଁକି ଆଣିଥିଲ? ଅଳ୍ପ ଆଣିଲନି। ମାମୁନ ଏକେ ଖାଇବେନି, ଏ ଖାଇବେନି। ମତେ ଖଣ୍ଡେ ଦିଅ।
ଚିକେନଟା ରାନ୍ଧି।
ଦବ ତମେ ମସଲାଟା ବାଟି ସାରିଲା ପରେ କରିବ ନା, ତମେ ପାମ୍ପଡ଼ଟା ଇଏ କର। ତ ଆଇଲା, ଏତେ କଷ୍ଟ କଲୁ କଣ ପାଇଁ? ବସି ବସି ମୁଁ ପିଆଜ ଭାଜି ତ ଭାଜିଛି, ତାର ବାଟି ଦଉ। ତାର କହିଲା ମୁଁ ତାକୁ ବାଟିତେ ଟିକେ ମଜା ହଉ, ତାର ଏକ୍ସରସାଇଜ ହେଇଯାଉ, ସେ ବାଟୁ। ତ ମା ଭିଡ଼ିଓ ଦେଖିନାହାନ୍ତି ବୋଧେ, ମାନେ ତ କହିବା କଥା ସେଦିନ ମାଛ ଭିଡ଼ିଓର ପଚାରୁନ ହଉ ଦେଖିଛନ୍ତି କି ନାହିଁ। ଟୋଟାଲ ସବୁବେଳେ ତାର ବଡ କୁକୁରଙ୍କ ସହିତ ସାଙ୍ଗ ହଉଛି। କେର କଥା ବଡ କୁକୁର ସାଙ୍ଗରେ ଔକାତ ସେ ଜାଦା।
ମୁଁ କହିଲି ଘରକୁ ପଳେଇ ଆସ।
ଯିବ ଆସିବ କେତେବେଳେ? ପିଇଲ ନା? ପାଣି ପିଇବ ଦେମି ନା? ପିଇବ ନା? କଲ୍ ଖାଇତେ ଯିବ ମାନେ 2 ଦିନ ଉପାସ କରିବା କଥା। ତମେ କ'ଣ ଗୋଟେ ସକାଳୁ ଖାଇକି ପୁଣି ଚିକେନ ଆଣିକି ପୁଣି ଯାଉଛ ଖାଇତେ ଯିବ ବୋଲି ବାହାରୁଛ। ଏଇଟା କ'ଣ ଚିକେନ ପଡ଼ିଲା ନା?
ପିଆଜ ରସୁଣ।
ତୁ ପିଆଜ ରସୁଣ ବି ଖାଇବୁନି? ଭଲା ଶୁଆ ନା।
ଚିକେନ ପକେଇଛ ନା ଲୁଣ?
କି ଏଟା ବି କ'ଣ ପିଆଜ ରସୁଣ ପଡ଼ିଛି?
ପାଣି ଗରମ ଅଛି ନା?
ହୁଁ।
ହଁ।
ନା ବେ, କୁରକୁରେ ତ ପିଆଜ ରସୁଣ ପଡ଼ିନଥାଏ।
ମାମୁଁ, ତମେ ହବ କିନ୍ତୁ ତମ ପୁଅକୁ କରିବନି।
ତୋ ବାପା କହିଲେ ତୋ ମାମୁଁ ଗାଧଉଛନ୍ତି ନା? ତ ୟା ବାପା ପଚାରିଲେ, ତମେ ଗାଧଉଛ ନା ପଚାରିଲେ, କହିଲେ ଆଗରୁ ତ ଗାଧାଏନି, ଏବେ ଗାଧଉଛି ନା? ଆମେ କହିଲେ ହଁ, ଗାଧଉଛନ୍ତି ଆଉ।
ଏବେ ଛୁଆକୁ ଧରିଦେଲି ବୋଲି ଗାଧଉଛନ୍ତି।
ବାହାରି ଯାଉଛି କହିଲି।
ପାଣି ଗରମ ହେଇନି।
ସବୁ ସବୁ ଢାଳି ଦିଅ, ସବୁ ଢାଳି ଦିଅ। ଚିକେନ ହବା, କଷା ଖାଇବା is permanent. ଆଳୁ ଗୋଟେ ଦେ ପାପୁନୁ, ବସି ଖା।
କରିଦେଲା ଆଉ ଦି ଗୋଟେ ଗୋଟେ ଆସୁନି।
ତୁ ଯେ ପାପୁନ ଦେଖାଲୁ ନା, ମଝିରେ ମାଇଁ
ଏଇଟା।
ହଁ, ଏଇଟା ସେଇ ପିସ୍ଟା କାଢ, ମୋ ପିସ୍ ସେଇଟା। ଝୋଳକୁ ମେ ବି ହବ ନାହିଁ। ଏକାଦଶୀ, ଅମିଷା, ଚତୁର୍ଦ୍ଦଶୀ। ମୁଁ ପିନ୍ଧିକି ତ ମଇଳା ହେଇଗଲାଣି ଆଉ। ଆପଣ ରଖନ୍ତୁ।
ତମେ ନିରାମ ଖାଇବ।
ବାପା କହୁଥିଲେ ଆଣିଥାନ୍ତେ କ'ଣ କନି ମୌରାଳି ମାଛ ବୋଲି। ମାସ ହବ ପରା।